ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଭାସ୍କର। ସାଙ୍ଗମାନେ, ଆଜି ମୁଁ ରାନ୍ଧିବି ଫୁଲକୋବି। ଆଉ ତ କିଛି ପରିବା ନାହିଁ, ଗାଜର ଗୋଟେ ପକାଇବା, ଆଉ ଏତିକି ହେବ ଭେଣ୍ଡି ଅଛି, ମିଶେଇକି ଭଜା କରିଦେବା। ଭାତ ପାଣିଟା ବସିଛି, ତ ମୁଁ କାଟିବି, କାମ ଯିବାର ଅଛି, ଟାଇମ୍ ବି ହେଇଗଲା, 7ଟା ଅଧେ ହେଇଗଲା। ତ ମୁଁ ଏବେ ପଟାପଟ ଏଟାକୁ କାଟିନେବି।
ଏମିତି ଘରେ କେହି ନାହାନ୍ତି ତ ମୁଁ ଏକା ତ କରିବାକୁ ପଡ଼ିବ। ଏମିତି କାଟି ନେବି ମୋଟା ମୋଟା କରିକି, କାରଣ ଏଟା ସରୁ ସରୁ କାଟିଲେ ଲେଟ୍ ହେବ ମୋତେ। ଭାତ ତରକାରୀ କରିବି ଆଉ ଡାଲିଟା କିଛି କରିବାନି, କାରଣ ଟାଇମ୍ ବି ହେଇଗଲା। ମୁଁ ଆଉ ଗାଧେଇବି, ଗାଧେଇନି। ଜୋରେ ଥଣ୍ଡା ବି ହେଉଛି 2 ଦିନ ହେଲା। ଏମିତି କାଟି ନେବା ଟିକେ ମୋଟା ମୋଟା କରିକି, ତାର ଭାତଟା ବି ଶୀଘ୍ର ହେଇଯିବ। ଗ୍ୟାସଟା ତ ଟିକେ ଏମିତି ଏମିତି ବଡ଼ ବଡ଼ କରିବା କଲେ ବିଡ଼ିବ ନାହିଁ, ଯଦି ଛୋଟ ଛୋଟ କାଟିବେ ବିଡ଼ିଯିବ ହେଲା। ଏମିତି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ହଲ୍ ବେଲ୍ ଉପରେ କ୍ଲିକ୍ କରିକି ହଲ୍ ଉପରେ ଅନ୍ କରିଦିଅନ୍ତୁ। ଯେବେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିବା ପାଇଁ ମିଳିବ। ତ ସାଙ୍ଗମାନେ, ଏତିକି ହେଇଯିବ, ଜଣେ ତ ଆଉ ଦୁଇଟା କାଟିବା। ବାସ୍ ହେଇଯିବ। ଫୁଲକୋବି ଗାଜର ତରକାରୀ କରିଦେବା। ଏବେ ଆମେ କାଟିବା ଗୋଟେ ପିଆଜ, ଦୁଇଟା ଲଙ୍କା, ଅଳ୍ପ ଟିକେ ରସୁଣ ନେବା। ରସୁଣ ସବୁ କୁଆଡ଼େ କୁଆଡ଼େ, ଏତିକି ଟୁକୁଡ଼ା ରସୁଣ ମିଳିଲା, ଚଳେଇ ନେବା। ଭେଣ୍ଡି ଭାଜିବା ନାହିଁ, ରଖିଦେବା, କାଲି ଦେଖିବା, ଟାଇମ୍ ବି ନାହିଁ। ଭେଣ୍ଡି ମିଶାଇଲେ ଭଲ ଲାଗିବ ନାହିଁ ଫୁଲରେ। ଏମିତି କାଟିଦେବା ପିଆଜ। ବର୍ତ୍ତମାନ ଭାତଟା ସାଡ଼େ ବସିଛି। ପିଆଜ ସରୁ ସରୁ କାଟିଲେ ଜଲ୍ଦି ରୋଷେଇଟା ଆମକୁ ସହଜ ହେବ ନା କ'ଣ? ଏମିତି ସରୁ ସରୁ ପିଆଜ କାଟିଦେବା। ଭାତଟା କ'ଣ ହେଇଛି? ଲଙ୍କା ଗୁଡ଼ା ଠିକ୍ ବି ନାହିଁ। ମରିଚ ଏମିତି ଖଣ୍ଡ ଖଣ୍ଡ କରିଦେବା। ପାଣିଟା ଆମର ଫୁଟିଗଲା, ଏବେ ଆମେ ଚାଉଳ ପକେଇବା। ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍ ହେଇଯିବ ତ, ଟିକେ ଅଳ୍ପ ପକେଇବା। ଗୋଟେ ଗ୍ଲାସ୍ ଅଧା ଚାଉଳଟା ପକେଇବା। ବର୍ତ୍ତମାନ ଏଟା ଧୋଇ ନେବା। ଟିକେ ପାଣି ପକେଇଦେବା। ଏବେ ଆମେ ଚାଉଳ ପକେଇବା। ପାଣି ଆମର ଫୁଟିଗଲା, ପାଣି ଫୁଟିଗଲା। ଏବେ ଆମେ ଚାଉଳ ଏଠି ପକେଇଦେବା। ପାଣି ଟିକେ ମିଳିଗଲା। ବାସ୍, ଚାଉଳଟା ପକେଇଦେଲି। ଢେଲାଟା କୋଉଠି ହେଲା? ଘାଣ୍ଟିଦେବା। ଘାଣ୍ଟିଦେଲେ ଏବେ ଫୁଲଟା ଟିକେ ଧୋଇଦେବା। ଯେଉଁ କଟା ହେଇଥିବା ଫୁଲକୋବି ଏଠି ବାହାର କରିବା। ଧୋଇକି ଏଟା ରଖିଲେ ପାଣିଟା ଟିକେ ମିଳିଗଲା, ଆମେ ଜଲ୍ଦି ଭାତ ହେଲା ପରେ ଏଟାକୁ ରାନ୍ଧିବା। ବାସ୍, ପାଣିଟା ଏଠି ପକେଇଦେବା। ଆମର ହେଇଗଲା, ଏ କଡ଼େଇରେ ରାନ୍ଧିବା। କିଛି ସମୟ ପରେ ଭାତ ହେଇଯିବ। ଭାତ ହେଲା ପରେ ଏଟାକୁ ଭାତ ହେଇସାରିଲା ପରେ ଭଜା ବସେଇଦେବା। ଅଣ୍ଡାଟା ଆଣିକି ରଖିଛି, ରାନ୍ଧିବାକୁ ମୋ ସମୟ ହେଉନି ଟୋଟାଲି, ମୋର ଟାଇମ୍ ବି ନାହିଁ। ତ क्या करेगा? ସରି, ଟିକେ ହିନ୍ଦୀ କହିଦେଲି, ମ୍ୟାନେଜ୍ କରିନେବେ।
ଭିଡ଼ିଓ ଆଗକୁ ଦେଖନ୍ତୁ। ଏବେ ମୁଁ ବର୍ତ୍ତମାନ ରୋଷେଇ ସାରିବି। ମୁଁ ଆପଣମାନଙ୍କ ପାଖକୁ ବି ଭିଡ଼ିଓ ଛାଡ଼ିବାର ଅଛି। ତ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆଗକୁ ଦେଖିବେ। ଫାଇନାଲ୍ ଆଜି ମୁଁ ଏବେ ଖାଇବି, କାମକୁ ଯିବି। ଆଜି ଆମର ଏଇଟା ହେଉଛି ଅଣ୍ଡା, ସିଝା ଅଣ୍ଡା, ଫୁଲକୋବି ଗାଜର ତରକାରୀ, ଭାତ, ଆଉ କିଛି ବି ନାହିଁ। ମୁଁ ଏବେ ଖାଇବି, କାମକୁ ଯିବି, ଟାଇମ୍ ବି ହେଇଗଲା। ଶୁଖିଲା ଭାତ ଦେଖନ୍ତୁ, ଶୁଖିଲା ଭାତ।
ମୁଁ ପଟାପଟ ଖାଇବି, ଯିବାର ଅଛି। ୟୁଟ୍ୟୁବରେ କାଲିକି ଆସିବ ସକାଳୁ, ଅପେକ୍ଷା କରିଥିବେ। ଆଜି ମୁଁ ଭିଡ଼ିଓ ଛାଡ଼ିପାରିବି ନାହିଁ, କାରଣ ଟାଇମ୍ ନାହିଁ ମୋର। ଭିଡ଼ିଓ କାଲିକି ଆସିବ, ସବସ୍କ୍ରାଇବ୍ କରି ରଖନ୍ତୁ। ଏ ଭିଡ଼ିଓ ଫୁଲ୍ ଭିଡ଼ିଓ କାଲି ଦେଖିବେ।